National Eligibility cum Entrance Test ବା ନିଟ୍ ୟୁଜିର ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଏହା ସହିତ ସିବିଆଇ ଦ୍ୱାରା ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି ପାଇଛି। ମଙ୍ଗଳବାର ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ବିହାର ପଟନାର ପଙ୍କଜ କୁମାର ଓ ଝାଡ଼ଖଣ୍ଡ ହଜାରିବାଗର ରାଜୁ ସିଂ। ପଙ୍କଜ କୁମାର ପ୍ରଶ୍ନପତ୍ର ଲିକ୍ ମାଫିଆ ଗୋଷ୍ଠୀରେ ସାମିଲ ହୋଇ ଲିକ୍ କରିଥିବା ବେଳେ ରାଜୁ ତାଙ୍କୁ ପ୍ରଶ୍ନପତ୍ର ବାଣ୍ଟିବାରେ ସହଯୋଗ କରିଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ଗୁଜରାଟର ଲାଟୁର ଓ ଗୋଧ୍ରାରେ ହେରଫେର ଅଭିଯୋଗରେ ଜଣେ ଲେଖାଏଁ ଏବଂ ଦେରାଦୁନରୁ ଜଣେ ଗିରଫ ହୋଇଥିଲେ। ଏହି ମାମଲାର କିଙ୍ଗପିନ୍ ରକି ଓରଫ ରାକେଶ ରଞ୍ଜନଙ୍କ ସମେତ ଅନ୍ୟ 13 ଜଣ ଅଭିଯୁକ୍ତଙ୍କୁ ଜୁଲାଇ 12 ତାରିଖରେ ବିହାରରୁ ସିବିଆଇ ହେଫାଜତକୁ ନେଇଛି। ପ୍ରବେଶିକା ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ ଛାତ୍ରଛାତ୍ରୀଙ୍କ ଦେଶବ୍ୟାପୀ ପ୍ରତିବାଦ କରିବା ପରେ ସିବିଆଇ ତଦନ୍ତ ଭାର ନେଇଥିଲା। ତଦନ୍ତକାରୀ ସଂସ୍ଥା ଏହି ମାମଲାରେ ଏପର୍ଯ୍ୟନ୍ତ 6ଟି ଏଫଆଇଆର ରୁଜୁ କରିଛି।